ଯୁକ୍ତିତର୍କ ଯେତେବେଳେ ଆରମ୍ଭ ହେଲା, ମୋତେ ଠେଲା ଠେଲି ଆରମ୍ଭ କଲେ। ମୁଁ ବି ତାଙ୍କୁ ଠେଲା ଠେଲି କରିଥିଲି। ମୁଁ ତାପରେ ପଛପଟୁ ଆସିକି ମୋତେ ମାଡ଼ ମାରିଛନ୍ତି, ଚାରି ପାଞ୍ଚ ଜଣ ମୋତେ ମାଡ଼ ମାରିଛନ୍ତି। ହଁ, ରାହୁଲ ଥିଲା, ମୁଁ ଥିଲି, ସଚିନ ଥିଲା, ବବୁଲୁ ଥିଲା, ଚାରି ଜଣ ଆମେ ଥିଲୁ। ଆମେ ସେତିକିବେଳେ ତ ଇଏ ହେଇଥିଲା। ଆଉ ନାଇଁ, ମୁଁ ଏକା ଥିଲି, ତାଙ୍କ ସାଙ୍ଗରେ ଝଗଡ଼ା କରୁଥିଲି। ତାପରେ ସିଏ ଯେତେବେଳେ ମୋତେ ମାଡ଼ ମାଇଲେ, ସଚିନ ନା କିଏ ଗୋଟେ, ମୁଁ ଯେତେବେଳେ ତଳେ ପଡ଼ିଯାଇଥିଲି, ସଚିନ ନା କିଏ ଗୋଟେ ଦୌଡ଼ିକି ଆସିଥିଲେ, ମୋ ପାଖକୁ ଦୌଡ଼ିକି ଆସିଥିଲେ। ସେଇଟା ଟାଇମିଂ ତ ମୁଁ ଠିକ୍ସେ କହିପାରିବିନି, କିନ୍ତୁ 9:30 ପାଖାପାଖି ଭଳିଆ ହେଇଥିଲା। ମୁଁ ମୋର ଫୋନ୍ରେ କଥା ହେଉଥିଲି। ମୁଁ ନର୍ମାଲ୍ ଯେମିତି, ମାନେ ଏଡ଼େ ଜୋରେ ଭଏସ୍ରେ ବି ମୁଁ କଥା ହେଇନି, ମୁଁ ନର୍ମାଲ୍ ଯେମିତି କଥା ହେବା କଥା କଥା ହେଇଥିଲି। ମୋତେ ତାପରେ ଗୋଟେ କାଚ ଭାଙ୍ଗିବା ସାଉଣ୍ଡଟା ଶୁଣାଗଲା। କାଚ ଭାଙ୍ଗିବା ସାଉଣ୍ଡଟା ଶୁଣାଗଲା। ମୁଁ ଆଗରୁ ବି ପିଲାଙ୍କୁ ପାଟି କରେ, ତୁମେ ଏଠି କାଚ କାହିଁ ଭାଙ୍ଗୁଛ? ଯଦି ଡ୍ରିଙ୍କସ୍ କରୁଛ, ପାଖରେ ଡଷ୍ଟବିନ୍ ଅଛି, ନେଇକି ଯାଅ ତୁମ ସାଙ୍ଗରେ, ନହେଲେ ଡଷ୍ଟବିନ୍ରେ ପକାଅ। ମୁଁ ଏଇ ଏତିକି ପଦରୁ ମୁଁ ତାଙ୍କ ସାଙ୍ଗରେ, ନା ତୁ କିଏ, ସେ ଲୋକଙ୍କୁ ପଚାରିଲି। ସେ ଯେଉଁ ଦୁଇ ଜଣ ଥିଲେ, ଜଣେ ନଥିଲା, ମୁଁ କାହିଁ ପାଇନଥିଲି, ଦୁଇ ଜଣ ଥିଲେ। ମୁଁ ଦୁଇ ଜଣଙ୍କୁ ପଚାରିଲି, ମୁଁ କହିଲି, ତୁମେ ଏଠି କାଚ କାହିଁ ଭାଙ୍ଗିଲ? କାଚ କାହିଁ ଭାଙ୍ଗିଲ? ଏଥିରୁ ଯୁକ୍ତିତର୍କ ଆରମ୍ଭ କଲେ ମୋ ସାଙ୍ଗରେ, ତୁ କିଏ, ଇଏ କିଏ, କ'ଣ ସିକ୍ୟୁରିଟି ଗାର୍ଡ଼ ନା କ'ଣ?
ହାଇସ୍କୁଲ ପଡ଼ିଆରେ ଆପଣମାନେ ବସିକି
ଆମେ ସେଠି ଖେଳା ଖେଳି କରୁ, ବସା ଉଠା କରୁ, ଆଉ ସେଠି ଭୋଜି ଭାତ ବି ହୁଏ। ଆମେ ସେଠି ସେଇଆ କରୁ, ଆମେ ସବୁବେଳେ ମିଶିକି ସବୁବେଳେ ସେଇଠି ହିଁ କରୁ।
କାଚ ଭାଙ୍ଗିବା ଲୋକଙ୍କୁ ଆପଣ ଆଗରୁ ଜାଣିଥିଲେ?
ନା, ମୁଁ କେବେ ତାଙ୍କୁ ଦେଖିନି, କେବେ ବି ଦେଖିନି। ଜିଜିବି କଲୋନୀରେ ବି କେବେ ବି ଦେଖିନି। ସେତିକି। ତାପରେ କ'ଣ, ଯୁକ୍ତିତର୍କ ଯେତେବେଳେ ଆରମ୍ଭ ହେଲା, ମୋତେ ଠେଲା ଠେଲି ଆରମ୍ଭ କଲେ। ମୁଁ ବି ତାଙ୍କୁ ଠେଲା ଠେଲି କରିଥିଲି। ମୁଁ ତାପରେ ପଛପଟୁ ଆସିକି ମୋତେ ମାଡ଼ ମାରିଛନ୍ତି, ଚାରି ପାଞ୍ଚ ଜଣ ମୋତେ ମାଡ଼ ମାରିଛନ୍ତି। ନା, ମୁଁ ତାଙ୍କୁ କେବେ ଫାର୍ଷ୍ଟ ଟାଇମ୍ ଦେଖୁଛି ବା, ସେଦିନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଇଏ କେତେ ସମୟର ଘଟଣା ଏସବୁ, ମାନେ ଝଗଡ଼ା ଲାଗିବା ଏସବୁ ହବା?
ଏଇଟା ଆମ ତାଙ୍କର ଆମ ମୋ ଭିତରେ ହେଇଥିଲା 10 ମିନିଟ୍ ଭଳିଆ ସେମିତି କ'ଣ। ତାପରେ ଯେତେବେଳେ ମାଡ଼ ବାଜିଥିଲା, ମୁଁ ତଳେ ପଡ଼ିଯାଇଥିଲି। ପାଞ୍ଚଟା ଛଅଟା ଖଣ୍ଡେ ମାଡ଼ ମାରିଛନ୍ତି ମୋ ଛାତିକି, ଗୋଇଠା ଫୋଇଠା ମାରିଛନ୍ତି। ତାପରେ ମୁଁ ତଳେ ଗଳି ପଡ଼ିଥିଲି।
ଆଚ୍ଛା, ରାହୁଲ ଥିଲେ ନା ନଥିଲେ?
ମୋର ଯେତେବେଳେ ଚେତା ପଳେଇଥିଲା, ମୁଁ ବି ଆଉ ଜାଣିନି ଯେ ରାହୁଲ କେତେବେଳେ ଆଇଛି। ତାପରେ ସଚିନ।
ଆପଣ ଯେତେବେଳେ ବସିକିରି ଡ୍ରିଙ୍କସ୍ କରୁଥିଲେ, ସେତେବେଳେ ରାହୁଲ ଭାଇ ଥିଲେ?
ହଁ, ରାହୁଲ ଥିଲା, ମୁଁ ଥିଲି, ସଚିନ ଥିଲା, ବବୁଲୁ ଥିଲା, ଚାରି ଜଣ ଆମେ ଥିଲୁ। ଆଉ ଆମେ ସେତିକିବେଳେ ତ ଇଏ ହେଇଥିଲା। ଆଉ
ଝଗଡ଼ା ସମୟରେ ରାହୁଲ ନଥିଲେ?
ନାଇଁ, ମୁଁ ଏକା ଥିଲି, ତାଙ୍କ ସାଙ୍ଗରେ ଝଗଡ଼ା କରୁଥିଲି। ତାପରେ ସିଏ ଯେତେବେଳେ ମୋତେ ମାଡ଼ ମାଇଲେ, ସଚିନ ନା କିଏ ଗୋଟେ, ମୁଁ ଯେତେବେଳେ ତଳେ ପଡ଼ିଯାଇଥିଲି, ସଚିନ ନା କିଏ ଗୋଟେ ଦୌଡ଼ିକି ଆସିଥିଲେ, ମୋ ପାଖକୁ ଦୌଡ଼ିକି ଆସିଥିଲେ।
ପ୍ରଥମରୁ ଥିଲେ ଆପଣ କାଚ ମାଡ଼ ଶୁଣାଗଲା?
କାଚ ମାଡ଼ ଶୁଣିଲା ବେଳକୁ ମୁଁ ଆଙ୍କଠୁ ଦୂରେଇକି ଥିଲି, ଆଙ୍କଠୁ ଦୂରେଇ।
ରାହୁଲ ସେତେବେଳେ ନଥିଲେ ଜମା ସ୍ପଟରେ?
ନା।
ରାହୁଲ ପରେ ଆସିବେ?
ରାହୁଲ ପରେ ଆସିଥିଲା।
ପରେ ରାହୁଲ ଆସିବେ ଏଠିକି?
ମୁଁ ଜାଣିନଥିଲି, ମୁଁ ସେଗୁଡ଼ାକ କେମିତି କହିବି? ମୁଁ ଭାବିଲି, ମୁଁ ଭାବିଲି ଏମାନେ ଆମେ ଏଠାର ଲୋକାଲ ମାନେ, ଆମେ ସିଏ ଏଠୁ ପଳେଇବେ, ଆମେ ପାଟି ଗଲେ କାଚ ଉଠେଇ ଦେବେ କି କ'ଣ କରିଦେବେ, ସଫା କରିଦେଇକି ପଳେଇବେ। ମୁଁ ଆଉ ଜାଣିନି ଯେ ମୋତେ ବି ବାଡ଼େଇବେ ବୋଲି।
ଭାଇ, ଯେତେବେଳେ ଭାଇଙ୍କ ଉପରେ ଆଟାକ୍ ହେଲା, ଆପଣ କ'ଣ ଥିଲେ ସ୍ପଟ୍?
ହଁ, ମୁଁ ଥିଲି ସେଇଠି। ସିଏ ୟାଙ୍କୁ ଯେଉଁ ବାଡ଼େଇଲେ, ଆମେ ରାହୁଲ ମୁଁ ଦୌଡ଼ିନା ଗଲୁ। ଦୌଡ଼ି ଗଲା ଭିତରେ ଆମେ ଯେଉଁ ଦେଖିଲୁ, ଆମ ଶିବାକୁ ଯେଉଁ ମାରିକି ଯେଉଁ ଗଳି ପଡ଼ିଛନ୍ତି, ସେଇଠୁ ଆମ ରାହୁଲ କ'ଣ କଲା, ଜଣକୁ ମାରିକିନା ବାଡ଼ଉଥିଲା, ଆମେ ବି ଆଉ ଜଣକୁ ଧରିକି ବାଡ଼ଉଥିଲୁ। ତାପରେ ଯେଉଁ ବାଡ଼େଇବା ଭିତରେ ସିଏ ଆମେ କେତେବେଳେ ଯାଇକିନା ଆମର ଯେଉଁ ଧଳା କଲର୍ ଯେଉଁ ସାର୍ଟ ଯିଏ ଆମ ଯେଉଁ ଡିଫେନ୍ସ ବୋଲି ଆମେ କହୁଥିଲା, ସିଏ ଯାଇକିନା ଆମ ଯେଉଁ ରାହୁଲକୁ ଆକ୍ରମଣ ଇଏ କଲା। ସେଇଠୁ ମୁଁ ଦେଖିଲି ଆମ ମୁଥାରେ ମାରିଲା ବୋଲି। ତାପରେ ସେଇଠୁ ମୁଁ ତାଙ୍କୁ ଯେଉଁ ଛଡ଼ା ଛଡ଼ି କଲା ଭିତରେ ସିଏ କହିଲା ଯେ ମୋ ଛାତିଟା କ'ଣ ପେନ୍ ହେଉଛି ଆଉ କଲେ। ସେତେବେଳେ ବିଲ୍ଡିଂ ଫିଲ୍ଡିଂ ମାନେ ନାହିଁ କିଛି, ଯେଉଁ ଛାତିକି ଯେଉଁ ପେନ୍ ହେଲା, ମୁଁ ତାକୁ କହିଲି ବସିପଡ଼ ଟିକେ, ବସିଲା ବି। ତା ସମସ୍ତଙ୍କୁ ସେ ଫୋନ୍ କଲା, କହିଲା ଯେ ଆମ ଶିବାକୁ ମାରୁଛନ୍ତି, ଶିବାକୁ ମାରୁଛନ୍ତି, ଜଲ୍ଦି ଆସ। ସମସ୍ତେ ବି ଆସିଲେ। ସେତିକି ତ 10 ମିନିଟ୍ ପରେ ସେ ଗଳି ପଡ଼ିଲା।
ସେତେବେଳକୁ ଛାତି ଉପରେ ଆଟାକ୍ ହେଇସାରିଥିଲା?
ଆଟାକ୍ ହେଇଯାଇଥିଲା, ହଁ, ଆଟାକ୍ ହେଇଥିଲା ତାକୁ।
ଆଚ୍ଛା, ଇଏ ମାନେ ସେ ଆପଣ କହିବା କଥା କି ଛୁରୀ ଆପଣ ଦେଖିନାହାନ୍ତି?
ନା, ଛୁରୀ ମୁଁ ଦେଖିନି ଟୋଟାଲି। ସେ ଅନ୍ଧାରେ ଛୁରୀ ଦେଖିନି, ଖାଲି ଦେଖିଛି ଏ ମୁଠା ମାରିଛି ବୋଲି ଦେଖିଥିଲି। ସେ ତା ଭିତରେ ମୁଠା ଭିତରେ ଛୁରୀ ଅଛି ବୋଲି ମୁଁ ଆଉ ଏତେ କଥା ମୁଁ ଜାଣିନି ଆଉ।
ଯେତେବେଳେ ଆଟାକ୍ଟା ହେଇସାରିଥିଲା, ଆପଣ ଜାଣିପାରିନଥିଲେ ଯେତେବେଳେ ପେନ୍ ଷ୍ଟାର୍ଟ?
ନା, ସେ କିଛି ଆମେ ଜାଣିନୁ। ସେ ଆମକୁ କିଛି କହିଲାନି, ଖାଲି କହିଲା କି ମୋ ଛାତିଟା କ'ଣ ପେନ୍ ହେଉଛି ବୋଲି।
ଆଚ୍ଛା, ସେ ଯିଏ ମାନେ ଯିଏ ଛୁରୀ ଭୁସିଥିଲେ, ତାଙ୍କୁ ଆପଣ ଛାଡ଼ିଦେଲେ କେମିତି?
ସେଟା ବି ଆମେ ଜାଣିନୁ ଛୁରୀ ବସିଛି କି କ'ଣ ହେଉଛି। ସେ ଆମର ଯେଉଁ ଗଳି ପଡ଼ିଲା, ଆମର କିଛି ମୁଣ୍ଡ କିଛି କାମ କଲାନି। ତାକୁ ଆମେ ନେଇକିନା ଡାଇରେକ୍ଟ ମେଡ଼ିକାଲ ଗଲୁ। ସେତେବେଳେ ସେମାନେ ଥିଲେ ସେଇଠି।
ତିନି ଜଣ ଯାକ ଥିଲେ?
ଥିଲେ ସେଇଠି।
ତାକୁ କିଏ ଧରିଥିଲା, ତାକୁ କିଏ ଫଟୋ ଉଠେଇଥିଲା, ସେଇଟା କହୁନ।
ସେଇଟା ଆମର ଯେଉଁ ପିଙ୍କୁ ପାତ୍ର ଜଣେ ଥିଲେ, ଆଉ ଲୋକାଲ ସେଠିକା ଥିଲେ, ସେମାନେ ତାଙ୍କୁ ଧରିକିନା ଫଟୋ ଫଟୋ ସବୁ ଉଠେଇଥିଲେ। ତାପରେ ଆମକୁ ସେଇଟା ଇଏ କହିଲେ।
ଏତେ ବଡ଼ ଆଟାକ୍ କଲେ ସେମାନେ, ଡର ଭୟ କିଛି ନଥିଲା, ଦୌଡ଼ିକି ପଳେଇଥାନ୍ତେ, ସେମାନେ ରହିଲେ କେମିତି?
ସେଇଟା ତ ମୁଁ କହିପାରିବିନି କ'ଣ ପାଇଁ ରହିଲେ, କାହିଁକି ରହିଲେ।
ରହିଲେ ଆପଣ ତାଙ୍କୁ ଧରିବା କି ପୋଲିସକୁ କଲ୍ କରିବା ସାଙ୍ଗେ ସାଙ୍ଗେ କିଛି ଆହୁରି ତିନି ଚାରି ଜଣ ଆପଣ ଥିଲେ ସେଠି, ଧରିଲେନି କି?
ହଁ।
ହଁ, ସେଇଠି ଆମେ ଯେଉଁ ଥିଲେ, ଆମ ଯିଏ ଲୋକାଲ୍ ଯିଏ, ସେ ତାଙ୍କୁ ଧରିକିନା ଫଟୋ ଫଟୋ ସବୁ ଉଠେଇକି ରଖିଥିଲେ। ତାଙ୍କ ମେଡ଼ିକାଲରେ ଯେଉଁ ଆମ ଯେଉଁ ଶୁଣିଲେ ଯେଉଁ ସେଇଠୁ, ତାପରେ ଏମାନେ ଯେଉଁ ପୋଲିସ ମାନେ ଯାଇକିନା ଇଏ କଲେ। ଆଉ
ଶିବାଙ୍କର କେତେବେଳେ ହୋସ୍ ଆସିଲା?
ତାଙ୍କୁ ଆଇଲା ଆମେ ଯେଉଁ ମେଡ଼ିକାଲରେ ଯେଉଁ ନେଲୁ ଆମେ ରାହୁଲକୁ, ସେତେବେଳେ ଆମ ବବୁଲୁ ଆଉ ଗୋଟେ ଯେଉଁ ସାଙ୍ଗ ଜଣେ ତାକୁ ପାଣି ଫାଣି ମାରିକି ତାକୁ ଉଠେଇଲେ। ତାପରେ ତାଙ୍କୁ ବି ତାଙ୍କୁ ନେଇନା ଗଲେ ମେଡ଼ିକାଲ।
ଆର୍ମି ଅଫିସର ଯିଏ ଛୁରୀ ଭୁଷିଛନ୍ତି, ତାଙ୍କର ଆଉ ରାହୁଲଙ୍କର କିଛି ଶତ୍ରୁତା ଥିଲା କି?
ନା, ତା ଆଗରୁ କେବେ ମୁଁ ତାଙ୍କୁ ମୁଁ ଦେଖିନି।
ଆମେ କେବେ ବି ଦେଖିନୁ। ରାହୁଲ ବି ସେ ବିଷୟରେ ଆମକୁ ବି କେବେ କହିନି, ଯେଉଁ ସେ ଆର୍ମି ବାଲାଙ୍କ ବିଷୟରେ କେବେ ବି ଏମିତି କହିନି।
ନାଇଁ, କେବେ ତ କହିଥିବେ କାହା ସାଙ୍ଗରେ କେବେ ମନୋମାଳିନ୍ୟ ହେଇଛି କିମ୍ବା ଏମିତି ଗୋଟେ କେସ୍ ସାଙ୍ଗ।
ହଁ, ସେଇଟା ତାଙ୍କର ଗାଡ଼ି ପାର୍କିଂରୁ ଗୋଟେ ଥରେ ଝଗଡ଼ା ହେଇଥିଲା କ'ଣ।
ତାଙ୍କରି ସାଙ୍ଗରେ ଯେଉଁ ଆର୍ମି?
ନା, ସିଏ ଅଲଗା କଥା। ମୁଁ ତାଙ୍କୁ ଚିହ୍ନିନି ସେ ପିଲାଙ୍କୁ। ସେ କ'ଣ ବାହାରେ କିଏ ରହୁଛନ୍ତି କ'ଣ ମୁଁ ଜାଣିନି। ସେଇ ବିଷୟରେ ଥରେ ମୋତେ ଥରେ କହିଥିଲା। ଆଉ ନା, ସେଇ ପିଲାମାନେ ଆଉ ଥରେ ହାବୁଡ଼ରେ ପଡ଼ିଥିଲେ କେଉଁଠି, ମଳୟ ବିହାର ଭିତରେ କେଉଁଠି ଗୋଟେ ଦେଖା ହେଇଥିଲେ।
ଥିଲେ ସେମାନେ?
ସେଇଟା ମୋତେ ଡିଟେଲ୍ସ କହିନି। ମୋତେ କହିଲେ ତୃଷ୍ଣା ମୋର ଯାଉଥିଲୁ, ଆଉ ଏମିତି ଏଇ ପିଲା ଗୁଡ଼ାକ ଦେଖା ହେଇଥିଲେ ଏଇଠି, ଏଇ ଜାଗାରେ ସ୍ପଟ୍ ଉପରେ ଦେଖା ହେଇଥିଲେ। ମୁଁ ବି ନଥିଲି ସେତେବେଳେ, ମୁଁ ବି ଜାଣିନଥିଲି। ମୋତେ ଏମିତି କିଛି ଏଇଭଳିଆ କଥାବାର୍ତ୍ତା କରିଥିଲା ମୋ ସାଙ୍ଗରେ।
ଆପଣଙ୍କ ମୁଣ୍ଡରେ ଯୋଉ ଦାଗ ହେରିକା ହେଇଛି, ଯୋଉ ଯେ ଆଘାତ ବାଜିଛି, ସେ ସେଇ ଦିନର?
ହଁ, ସେଇଦିନର ଏଇଠି।
4 ଦିନ ପରେ ଆସିବାର
ଏଇଠି ବି। ନା, ନାଇଁ, ମୋର 4 ଦିନ ଉପରର ନୁହଁ। ମୁଁ ଉଠି ବି ପାରୁନଥିଲି।
ନାଇଁ, ଆପଣଙ୍କୁ ନେଇକି ବହୁତ କଥା ଉଠିଲା ଯେ ଆପଣ ଫୋନ୍ ସୁଇଚ୍ ଅଫ୍ ଥିଲା, ଯୋଗାଯୋଗ
ନା, ସେଇଟା ସ୍ୱାଭାବିକ କଥା, ସେଇଟା ସ୍ୱାଭାବିକ କଥା। ମୁଁ ଯଦି ନ ଆସିବି, ସେଇଟା ସମସ୍ତେ ବି ତ ଡାଉଟ୍ କରିବେ କି ମୁଁ ମର୍ଡ଼ର କରିଛି କି ମୁଁ ପଇସା ଦେଇଛି।
ଡେଥ୍ ହେଇଗଲା ରାହୁଲ ଭାଇଙ୍କର, ଆପଣ 2 ଦିନ ପରେ ସାମ୍ନାକୁ ଆସିଲେ, ସମସ୍ତଙ୍କୁ ଫେସ୍ କଲେ।
ନା, ନାଇଁ, ମୋ ଫୋନ୍ଟା ମୋ ନା, ସୁଇଚ୍ ଅଫ୍ ନଥିଲା। ମୋ ଫୋନ୍ଟା ମୋ ପାଖରେ ନଥିଲା, ମୋ ମିସେସ୍ ରଖିଥିଲେ ମୋ ଫୋନ୍ଟା। ମୁଁ ବି ଖୋଜୁଥିଲି ମୋ ଫୋନ୍ଟା କାହିଁ, ମୋତେ ଦେଉନଥିଲେ।
ସେଦିନ ବି ଆମେ ଆପଣଙ୍କୁ ଦେଖିବାକୁ ପାଇନଥିଲୁ। ଯେଉଁଦିନ ରାହୁଲ ଭାଇ ଗଲେ, ଯାହା ବି ସବୁ ଥିଲା ହେଲା, ସେଦିନ ଆମେ ଆପଣଙ୍କୁ ଦେଖିବାକୁ ପାଇନଥିଲୁ। ଆପଣ 2 ଦିନ ପରେ ସାମ୍ନାକୁ ଆସିଲେ।
ମୁଁ ଉଠି ପାରୁନଥିଲି ବେଡ଼ରୁ। ମୁଁ ବେଡ଼ରୁ ନିଜେ ଉଠି ପାରୁନଥିଲି। ମୋତେ ଘର ଲୋକ କହିଲେ ଯେ ଆଉ ହସ୍ପିଟାଲ ନେଇକି ଯିବେ, ଚାଲେ, ବାନ୍ତି ଫାନ୍ତି ଜୋରରେ ହେଲେ ହେଉଛି, ତୁ ଚାଲେ ଇଏ ହସ୍ପିଟାଲ ଯିବୁ। ତାପରେ ମୁଁ କହିଲି ନାଇଁ, ମୁଁ ଦେଖ ମୁଁ ଯାଇପାରିବିନି, ସ୍କୁଟିରେ ବସିକି ଯାଇପାରିବିନି, କାର୍ଟା ଅଛି, ସାନ ଭାଇ ଆସିଲେ ମୁଁ ତା ସାଙ୍ଗରେ ଯିବି, ଆଉ ମୁଁ ସେମିତିରେ ଯାଇପାରିବିନି। ତାପରେ ସିଏ ତ ଥିଲା ପୋଲିସ ଷ୍ଟେସନ।
ତାହେଲେ ଭାଇ, ଏ ମର୍ଡର ଟୋଟାଲ ଗୋଟେ ଯୋଜନାବଦ୍ଧ ଥିଲା, ପ୍ରି ପ୍ଲାନିଂ ଥିଲା, ନା ଆପଣଙ୍କ ଉପରେ ଆଟାକ୍ ହଉ ହଉ ଭୁଲରେ ରାହୁଲ ଭାଇଙ୍କ ଉପରେ ଆଟାକ୍ ହେଲା, ଯେଉଁଥିପାଇଁ ତାଙ୍କ ଜୀବନ ଆଜି ଚାଲିଗଲା? କ'ଣ କହିବେ?
ସେଇଟା ମୁଁ କହିବି ପୋଲିସର ଇନଭେଷ୍ଟିଗେସନ୍ ପରେ ସେଇଟା ତ ଜଣାପଡ଼ିବ। ମୁଁ ସେ ବିଷୟରେ ତ କହିପାରିବିନି।
ଆପଣଙ୍କ କାହା ଉପରେ ଡାଉଟ୍ ଅଛି?
ଡାଉଟ୍ ତ କାହା ଉପରେ ନାହିଁ। ମାନେ ହଠାତ୍ ଯଦି ଏମିତି, ହଁ, କିଛି ବି ଡାଉଟ୍ ହେଉଛି, 50-50% ଡାଉଟ୍ ରହୁଛି। କାରଣ ହଠାତ୍ ଯଦି ଗୋଟେ ବଚସାରୁ ତୁମେ ଯଦି ଛୁରୀ ମାରିପାରିବ।
ସାଙ୍ଗରେ ଯୋଉ ଝଗଡ଼ା ହେଇଥିଲା, ତାହେଲେ ଆପଣଙ୍କୁ ଛାଡ଼ିକି ସେମାନେ ରାହୁଲ ଭାଇଙ୍କୁ କ'ଣ ପାଇଁ ଆଟାକ୍ କଲେ?
ମୁଁ ସେଇଟା କହିପାରିବିନି। ମୋତେ ବି ଛୁରୀ ମାରିଛନ୍ତି ଏଇ ଜାଗାକୁ। ଫଟୋ ଅଛି, ସେ ଫଟୋ ବି ଦେଇଦେଇଛି ସାର୍ଙ୍କୁ।
ଆପଣ ଟିକେ ସ୍ପଷ୍ଟ ଭାବରେ କହିବେ କି ଏଇଟା ଯୋଜନାବଦ୍ଧ ଥିଲା ନା ଅକସ୍ମାତ ଏମିତି ହେଲା?
ମାନେ ଆମେ ତ ମୁଁ ସେ ବିଷୟରେ କହିପାରିବିନି ଏଇଟା ଯୋଜନାବଦ୍ଧ କି କ'ଣ, କିନ୍ତୁ ମୋତେ ସେ ଆଗରୁ ବି କହିଛି ଆଉ ଏମିତି ଏମିତି ଏଇ ଲୋକ ଗୁଡ଼ାକ, ଯେଉଁ ଗାଡ଼ି ପାର୍କିଂ ଲୋକଟା କିଏ, ଏଇମାନେ ସବୁ ଦେଖା ହେଇଥିଲେ ମଳୟ ବିହାରରେ। ରାହୁଲ ମୋତେ ଥରେ ମଝିରେ କହିଥିଲା, ଆମର ସେଇ ବାଟେ ଯିବା ଭଳିଆ ସେଇ ବାଟେ ଯାଉଥିଲୁ, ମୋତେ ବାଟରେ ଥରେ ସେଇ ବିଷୟରେ କହିଥିଲା, ମଳୟ ବିହାରଟି ମୋତେ କହିଥିଲା, ଜିଜି କଲୋନୀ ଆଗକୁ।
ସେଠିକି ଆପଣ ଚାରି ଜଣ ଯାଇଥିଲେ?
ହଁ।
ଚାରି ଜଣ ଏକାଠି ହେଲେ, କେମିତି ଏକାଠି ହେଲେ?
ଆମେ
କିଏ କାହାକୁ ଫୋନ କରିକି
ନା, ମୁଁ ଡାକିଥିଲି। ଆମର କ'ଣ ହୋଲି ପାଇଁ ଭୋଜି ହେବ ବୋଲି ଆମେ ଡାକିଥିଲୁ, ଆମେ କଥାବାର୍ତ୍ତା ହେଉଥିଲୁ।
ଆପଣ ଫାଷ୍ଟ କଲ୍ କଲେ?
ହଁ।
କାହାକୁ କାହାକୁ କଲ୍?
ମୁଁ ରାହୁଲକୁ ଫୋନ୍ କରିଥିଲି, କାରଣ ଆମେ ସବୁବେଳେ ସେଇଠି ବସୁ, ସବୁବେଳେ ସେଇଠି ବସୁ। ସିଏ କେତେବେଳେ ଡାକେ, ମୁଁ କେତେବେଳେ ଡାକେ, ସଚିନ ଆସେ, ବବଲୁ ଆସେ, ଆଉ ଅଲଗା ପିଲା ବି ଆସନ୍ତି, ବସୁ, ଆମେ ଖଟି କରୁ। କିନ୍ତୁ ଏମିତି ଇଏରୁ କେବେ ଛୁରୀ ମାଡ଼ କଥା ଜାଣି ହେଉନି।
ଆପଣଙ୍କ ଉପରେ ଅନେକ ସନ୍ଦେହ କରୁଛନ୍ତି କି କୁଆଡ଼େ ଆପଣ ହିଁ ଯୋଜନା କରିକି ଏମିତି ସବୁ କରିଛନ୍ତି।
ମୁଁ ଆସିନଥିଲି ମାନେ ତ ସେମାନେ ଡାଉଟ୍ କରିବାଟା ତ ସ୍ୱାଭାବିକ କଥା। ତ ମୁଁ ତ ଆମେ ତ ଛୋଟବେଳୁ ସାଙ୍ଗ, ତାର ସବୁ ଅସୁବିଧାରେ ମୁଁ ଥାଏ, ତାର ସବୁ ଅସୁବିଧାରେ ମୁଁ ଥାଏ, ମୋର ସବୁ ଅସୁବିଧାରେ ସିଏ ଥାଏ। ଏଇଟା ତୃଷ୍ଣା ବି ଜାଣିଛି।
ତ ସେଇ ଅଭିଯୋଗଟାକୁ ଆପଣ କେମିତି ଖଣ୍ଡନ କରିବେ? ଯୋଉ 4 ଦିନ ପରେ ଆପଣ କ୍ୟାମେରା ସାମ୍ନାକୁ ଆସିଲେ, ଆପଣ ଷ୍ଟେଟମେଣ୍ଟ ଦେଉଛନ୍ତି, ତ ସେଇ ଯୋଉ ଆପଣଙ୍କ ସନ୍ଦେହଟାକୁ ଆପଣ କେମିତି ଭାବରେ ଖଣ୍ଡନ କରିବାକୁ ଚାହିଁବେ?
ଯେଉଁଟା ସତ ସତ ଯେଉଁଟା ମୁଁ ସେଇଟା କହିଲାକୁ ତ ଯଦି ବିଶ୍ୱାସ କରିବେ କରିବେ, ନହେଲେ ମୋ ମୋବାଇଲ ବି ସାରଙ୍କ ପାଖରେ ଥାନାରେ ସିଜ୍ ହେଇଯାଇଛି।
ତାହେଲେ ଆଇନ ସହଯୋଗ କରିବେ ଏଥିରେ?
ହଁ, ସିଓର।
କୌଣସି ଅନନୋନ୍ କଲ୍ରୁ ଆପଣଙ୍କୁ ଆସିକି ମାନେ ସତ ଚାପ ପଡ଼ିଥିଲା?
କେବେ ନାହିଁ। କେବେ ବି ନାହିଁ, କେବେ ବି ନାହିଁ। ମୋ ଫୋନ୍ ସବୁ ଯାକ ଯେଉଁ ଗୋଟାଏ ନମ୍ବର ମୋର, ସେ ନମ୍ବରଟା ମୋର କେଉଁଠି ସାରଙ୍କ ପାଖରେ ଥାନାରେ ଅଛି। କାଲି IIC ମୋଠୁ ନେଇକି ଯାଇଥିଲେ।
ଇଏ ଶତ୍ରୁ ଦିଟା କଥା ଅଛି, ଇଏ ରାହୁଲଙ୍କ ଶତ୍ରୁ ନା ଡିଭାଇନଙ୍କ ଶତ୍ରୁ? ଇଏ ପୂର୍ବ ଶତ୍ରୁତା କାହା ଉପରେ କାହାର ଥିଲା?
ନାଇଁ, ମୁଁ ଏତିକି ଜାଣିଛି, ଖାଲି ଗାଡ଼ି ପାର୍କିଂ ପାଇଁ ଝଗଡ଼ା ହେଇଥିଲା। ଆଉ କାହା ଶତ୍ରୁ ମୁଁ ଜାଣିନି। ଗାଡ଼ି ପାର୍କିଂ ପାଇଁ ଝଗଡ଼ା ହେଇଥିଲା। ସେଇଟା ଫାଷ୍ଟ ହେଇଥିଲା ରାହୁଲ ସାଙ୍ଗରେ। ତାର ରାହୁଲ ଡାକିଲା କାହାକୁ, ତୃଷ୍ଣାକୁ। ତାପରେ ତ ବହୁତ ଲୋକ କଥା।
କରିଥିଲେ କୋଉମାନେ ଗାଡ଼ି ପାର୍କିଂରେ, କୋଉମାନେ ରାହୁଲଙ୍କ ସହିତ ଝଗଡ଼ା?
ସେ ପିଲାଙ୍କୁ ତ ମୁଁ ଜାଣିନି ନା, ସେ ବିଷୟରେ ମୁଁ କହିପାରିବିନି। ନାଇଁ, ଫିମେଲ୍ ଜଣେ, ମେଲ୍ ଜଣେ, ଦୁଇ ଜଣ ଥିଲେ, ପୁଅ ଝିଅ ଦୁଇ ଜଣ ଥିଲେ। ସେ ବିଷୟରେ ମୁଁ ଆଉ କହିପାରିବିନି ତାଙ୍କର କ'ଣ ହେଇଥିଲା କ'ଣ ନାହିଁ। କେବଳ ଗାଡ଼ି ପାର୍କିଂରୁ ଝଗଡ଼ା ହେଇଥିଲା, ମୁଁ ଏତିକି ଜାଣିଛି।
ଆପଣ ତଦନ୍ତରେ ଆଗକୁ ସମସ୍ତ
ହଁ, ମୁଁ ସାର୍ଙ୍କୁ କହିଛି, ସାର୍ ଯେତେବେଳେ ଡାକିବେ ମୁଁ ବି ଆସିବି। କାରଣ ମୋର ସେତେବେଳେ ଦେହ ଭଲ ନଥିଲା, ମୁଁ ଉଠି ବି ପାରୁନଥିଲି। ମାନେ ବାନ୍ତି ବାନ୍ତି ଜୋରସେ ହେଉଥିଲା, ପିତ୍ତ ବାନ୍ତି ବାହାରୁଥିଲା। ଆଉ
କ'ଣ କହିବେ, ଯିଏ ବି ମାରିଛନ୍ତି, ସେ ଯେମିତି ବି ମାରନ୍ତୁ, ପ୍ଲାନ୍ ହଉ କି କିଛି ବି ହଉ, ତାଙ୍କୁ କୋଉ ଭଳିଆ ଦଣ୍ଡ?
ନାଇଁ, ସତ ସାମ୍ନାକୁ ଆସୁ, ସତ ସାମ୍ନାକୁ ଆସୁ, ଆଉ କିଛି ମୁଁ ଚାହୁଁନି।
ମାରିଛି ତାକୁ କିଭଳିଆ ଦଣ୍ଡ ଦେବା ଦରକାର?
ତାକୁ ତ କହୁଛି ଫାଶୀ ଦିଆଯାଉ, ଫାଶୀ ଦିଆଯାଉ। କାରଣ ମୋର ଛୋଟବେଳର ସାଙ୍ଗ ସିଏ, ସ୍କୁଲ ବେଳର ସାଙ୍ଗ ସିଏ ମୋର, ଆଉ କିଛି ନାହିଁ।
ଏମିତି କ'ଣ ଲୋକମାନେ ଅଛନ୍ତି ଯେ କଥାବାର୍ତ୍ତାରୁ ଛୁରୀ ମାରିଦେବେ?
ପାଗଳ କି ଯେଉଁ ପାଉଡ଼ର ଖାଇଥିଲା କି କ'ଣ ଖାଇଥିଲା, କିନ୍ତୁ ବିୟର ଫିୟର ପିଇଥିଲେ ନା କ'ଣ, କାଚ ଫାଚ ଭାଙ୍ଗିଥିଲେ, ମୁଁ ଏତିକି ଦେଖିଛି। କିନ୍ତୁ ସେ ଯେଉଁ ଦୁଇଟା ପିଲା, ସିଏ କ'ଣ ପାଇଁ ମାନେ ସେଇଭଳିଆ ଦେଖାହେଉଛନ୍ତି? ଗୋଟେ ଆର୍ମି ବାଲା ତ ପାଉଡ଼ର ଫାଉଡ଼ର ଖାଉନଥିବ। କାରଣ ସେ ଦୁଇଟା ଗୋଟେ ଅଛନ୍ତି ମୋତେ ସେ
ଆର୍ମି ବାଲା କେମିତି ଛୁରୀ ମାରିପାରିବେ?
କେଣେ ସେଇଟା ବି ମୁଁ ଜାଣି ବି ପାରୁନି। ସେଇଟା ସଚିନ ଦେଖିଛି ଛୁରୀ ମାରିବାରେ, ମୁଁ ବି ଦେଖିନି।
ଏ ଡିଭାଇନ୍ ଯେହେତୁ ସେ ଜାଗାରେ ନଥିଲେ, ତାଙ୍କର ସନ୍ଦେହ ଘେରରେ ବର୍ତ୍ତମାନ ପାଇଁ ଆପଣ ତିନି ଜଣ ବନ୍ଧୁ ଅଛନ୍ତି।
ହଁ।
ଖାସ କରି ଏଇ କଥାଟି ଡିଭାଇନକୁ କିଛି କହିବା ପାଇଁ?
କ'ଣ କହିଲେ?
ଡିଭାଇନଙ୍କ ପାଇଁ କିଛି କହିବା ପାଇଁ?
ନାଇଁ, ଡିଭାଇନ୍ ସାଙ୍ଗରେ ମୁଁ କଥା ହେଇଥିଲି। ମୁଁ କାଲି ବି କଥା ହେଇଥିଲି ଡିଭାଇନ୍ ସାଙ୍ଗରେ। ସନ୍ଧ୍ୟାବେଳେ ନା ଦ୍ୱିପହରେ ମୁଁ କଥା ହେଇଥିଲି ଡିଭାଇନ୍ ସାଙ୍ଗରେ। ନା ତୁ ବ୍ୟସ୍ତ ହନା, ମୁଁ ପୋଲିସକି ବାଇଟ୍ ଦେବି, ପୋଲିସ ପାଖକୁ ଯିବି, ଇଏ ଯିବି, ମୋ ଦେହଟା ଖାଲି ଟିକେ ଭଲ ହେଇଯାଉ, ଏତିକି କଥା ଡିଭାଇନ୍ ସାଙ୍ଗରେ ମୁଁ କଥା ହେଇଥିଲି। ଆଉ ହୁଁ।